ଅନାଥୋହଂ ଜଗନ୍ନାଥ ନାଥ ତ୍ୱଂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ। ବୋଲିଏ ଜଗନ୍ନାଥ ସ୍ୱାମୀ କି ଜୟ। ଆମେ ୟା ପୂର୍ବରୁ ଆଲୋଚନା କରୁଥିଲେ କେଉଁ ପରିସ୍ଥିତିରେ ଜୈମିନୀ ମନ୍ଦରାଚଳ ପର୍ବତରେ ମୁନି ଋଷିମାନଙ୍କୁ ସ୍କନ୍ଦ ପୁରାଣର କଥା, ଜଗନ୍ନାଥଙ୍କ କଥା ଶୁଣେଇଲେ। ବଡ଼ ସୁନ୍ଦର ଭାବରେ କୁହାଯାଇଛି ଯେ ଏଇ ଉତ୍କଳ ଖଣ୍ଡ ଭିତରେ ମନ୍ଦରାଚଳ ପର୍ବତରେ ମୁନି ଋଷିମାନେ ବସିଛନ୍ତି। ସେତେବେଳେ ତ ବହୁତ ସତ୍ସଙ୍ଗ ହୁଏ, ଆଉ ଯେଉଁ କଥା ସବୁ ଆସେ, ଆଗରୁ ଆମେ ଆଲୋଚନା କରୁଥିଲେ ଗୁରୁ ଶିଷ୍ୟ ପରମ୍ପରାରେ ଆସେ, ଗୁରୁ ଶିଷ୍ୟମାନଙ୍କୁ କହନ୍ତି। ଆଗରୁ ଆମ ଭାରତବର୍ଷରେ ଓଡ଼ିଶାରେ ପୁରାଣ ଶ୍ରବଣର ଗୋଟେ ସୁନ୍ଦର ବିଧି ଥିଲା। ଗାଁ ଗହଳିରେ ସବୁ ପୁରାଣ ପଣ୍ଡା ପୁରାଣ ବୋଲନ୍ତି, ସମସ୍ତେ ରାତି ବସିକରି ଶୁଣନ୍ତି, ଭାଗବତ ଆଲୋଚନା ହୁଏ, ସମସ୍ତେ ଶୁଣନ୍ତି। ଏବେ ସେ ପରମ୍ପରା ଉଠିଗଲାଣି। ଏଇ ଦୃଷ୍ଟିରୁ ଏଇ ଯେଉଁ ପୁରାଣ କେମିତି ଥିଲା, ସେ ସମୟରେ ପୁରାଣ ଆଲୋଚନା ହେଉଥିଲା। ଜୈମିନୀ ଋଷିଙ୍କୁ ଅନେକ ମୁନି ଋଷି ଯେଉଁମାନେ ଜ୍ଞାନୀ ମାନୀ ସେମାନେ ସବୁ ଘେରିକିରି ବସିଛନ୍ତି। ସର୍ବଶାସ୍ତ୍ର ବିଶାରଦ ଜୈମିନୀ ଯେ ଋଷି, ପୁଚ୍ଛା କଲେ ମୁନିଗଣ ତାଙ୍କୁ ପରଶଂସି। ପ୍ରଶଂସା କରି କହିଲେ ଆପଣ ତ ହେଉଛନ୍ତି ସର୍ବଶାସ୍ତ୍ର ବିଶାରଦ, ତେବେ ପୁରୁଷୋତ୍ତମ କ୍ଷେତ୍ର ଯେ ଅତୀବ ପାବନ, ଦାରୁ ଦେହେ ବିଜେ କରିଛନ୍ତି ନାରାୟଣ। ଆଗରୁ ଆପଣ ଥରେ ଆମକୁ କହିଥିଲେ, ମୁନି ଋଷିମାନେ ହାତ ଯୋଡ଼ିକିରି ପଚାରୁଛନ୍ତି ଜୈମିନୀ କି, କହିଲେ ପୁରୁଷୋତ୍ତମ କ୍ଷେତ୍ରରେ ଦାରବ ଲୀଳୟା, ଦାରୁ ଦେହରେ ଭଗବାନ ନିବାସ କରୁଛନ୍ତି, ଭକ୍ତଙ୍କ ଦୁଃଖ ଅପହରଣ କରୁଛନ୍ତି। ଆପଣ ଆଗରୁ ଥରେ ସଂକ୍ଷେପରେ ଏକଥା ଆମକୁ କହିଥିଲେ, ଏବେ ବିସ୍ତାରିତ ଭାବରେ ଆମକୁ ସେ କଥା କୁହନ୍ତୁ। ପୁରୁଷୋତ୍ତମ କ୍ଷେତ୍ର ଯେ ଅତୀବ ପାବନ, ଦାରୁ ଦେହେ ବିଜେ କରିଛନ୍ତି ନାରାୟଣ, ନରଲୀଳା କରି ଜନେ ଦିଅନ୍ତି ମୁକତି, ସେ କଥା ଶୁଣିବା ପାଇଁ ବଳାଇଛୁ ମତି। ଆଉ କ'ଣ କରନ୍ତି ଭଗବାନ? ନରଲୀଳା କରନ୍ତି। ଆମେ ଜଗନ୍ନାଥଙ୍କ କଥା ଯେତେବେଳେ ଶୁଣିବା, ଜଗନ୍ନାଥ ତତ୍ତ୍ୱ ଯେତେବେଳେ ଜାଣିବା, ଜଗନ୍ନାଥ ଚରିତ୍ର ଭିତରେ ପ୍ରବେଶ କରିବା, ଏ ତ ଆରମ୍ଭ ମାତ୍ର। ଆମେ ଦେଖିବା ମଣିଷଟିଏ ଯେମିତି ଯେଉଁ କାମ କରେ ସବୁ ଜଗନ୍ନାଥ କରନ୍ତି। ଆମେ ସକାଳୁ ଉଠୁଛେ, ତାଙ୍କର ସକାଳୁ ଉଠିବା କାମ ଅଛି। ଆମେ ଦାନ୍ତ ଘଷୁଛେ, ତାଙ୍କର ଦାନ୍ତ ଘଷିବା ଅଛି। ଆମେ ଲୁଗା ବଦଳାଉଛେ, ତାଙ୍କର ଲୁଗା ବଦଳାଇବା ନୀତି ଅଛି। ଆମେ ଶୋଇବାକୁ ଯାଉଛେ, ସେ ବି ଶୋଇବାକୁ ଯାଆନ୍ତି। ଆଉ ଏ ଯେତେ ଜଗନ୍ନାଥଙ୍କ ପର୍ବପର୍ବାଣୀ ଅଛି ସବୁ ମାନବୀୟ ଲୀଳା କରିଛନ୍ତି। କହିଲେ ମାନବୀୟ ଲୀଳା କରିକିରି ଜଗନ୍ନାଥ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତି। ଆପଣ ଆମକୁ ବିସ୍ତାରିତ ଭାବରେ ସେ ଜଗନ୍ନାଥ ଠାକୁରଙ୍କ କଥା ଟିକେ କୁହନ୍ତୁ। ଯେତେବେଳେ ମୁନି ଋଷିମାନେ ଏ ପ୍ରଶ୍ନ ପଚାରିଲେ, ଜୈମିନୀ ବଡ଼ ସୁନ୍ଦର ଭାବରେ ହସିଲେ, କହିଲେ ଯାହା ହଉ ଅହୋଭାଗ୍ୟ, ତମେ ଅନ୍ୟ ଜିନିଷ ଶୁଣିବାକୁ ଚାହୁଁନ, ଜଗତର ନାଥ ଜଗନ୍ନାଥ, ପତିତ ପାବନ ଜଗନ୍ନାଥ, ପୁରୁଷୋତ୍ତମ ଜଗନ୍ନାଥ, ଆଉ ନୀଳାଚଳର ରାଜା ଜଗନ୍ନାଥ, ଯାହାଙ୍କ ନାମ କଥନରେ ଶ୍ରବଣରେ ସଦ୍ୟ ମୁକ୍ତି ମିଳିଥାଏ, ଯେଉଁ ସ୍ଥାନରେ ନିବାସ କଲେ ମୁକ୍ତି ମିଳେ, ଯେଉଁ ସ୍ଥାନରେ ମୃତ୍ୟୁବରଣ କଲେ ମୁକ୍ତି ମିଳେ, ଯେଉଁ ସ୍ଥାନ ଯେଉଁ ପରିମିତ ଅଞ୍ଚଳରେ ଜଗନ୍ନାଥ ଧାମ ପରିମିତ ଅଞ୍ଚଳରେ ବାସ କରୁଥିବା ଲୋକ କେବଳ ମଣିଷ ନୁହନ୍ତି, କୀଟ ପକ୍ଷୀ ମନୁଷ୍ୟାଣାଂ, କୀଟ ପକ୍ଷୀ ମଧ୍ୟ ମୁକ୍ତି ପାଇଯାଆନ୍ତି ସେ ଅଞ୍ଚଳରେ ଯିଏ ବାସ କରନ୍ତି। ସେ କଥା ତୁମେ ଶୁଣିବାକୁ ଇଚ୍ଛା ପ୍ରକାଶ କରୁଛ, ଆଉ ଭକ୍ତି ଗଦଗଦ ମୁଁ ହେଇଯାଉଛି, ତୁମକୁ ବହୁତ ଧନ୍ୟବାଦ ଜଣାଉଛି। ମୋର ବଡ଼ ଭାଗ୍ୟ ଯେ ଠାକୁରଙ୍କ କଥା କହିବା ପାଇଁ ତୁମେ ମୋତେ ସୁଯୋଗ ଦେଇଛ, ଧନ୍ୟ। ଏଇ ଶ୍ରୋତାମାନଙ୍କୁ ଆଉ ପ୍ରଶ୍ନକର୍ତ୍ତାମାନଙ୍କୁ ପ୍ରଶଂସା କରୁଛନ୍ତି ଜୈମିନୀ ଋଷି। କହିଲେ ଆରେ ଜଗନ୍ନାଥଙ୍କ କଥା ମୁଁ କହୁନି ମୁଁ। କହିଲେ ଆଉ? କହିଲେ ଜଗନ୍ନାଥଙ୍କ କଥା କହିବାକୁ ମୁଁ କିଏ? ଜଗନ୍ନାଥଙ୍କ ତତ୍ତ୍ୱ ପରା ଦେବା ନ ଜାଣନ୍ତି କୁତ ମନୁଷ୍ୟା, ଦେବତାମାନେ ଜାଣନ୍ତିନି, ମଣିଷ କ'ଣ କହିବ? କହିଲେ ତାହେଲେ ଆପଣ କ'ଣ ଜଗନ୍ନାଥ କଥା କହିବେନି? କହିଲେ ଶୁଣ, ଇଏ ତତ୍ତ୍ୱ ଭଗବାନ ବିଷ୍ଣୁ ସ୍ୱୟଂ ଦେଇଥିଲେ ବ୍ରହ୍ମାଙ୍କୁ, ବ୍ରହ୍ମା ଦେଇଥିଲେ ଶିବଙ୍କୁ। ଆଚ୍ଛା, ଶିବଙ୍କୁ ତାଙ୍କ ପୁଅ ଥରେ ଜାଣିବାକୁ ଚାହିଁଲେ, କହିଲେ ଆଉ ପିତା ମୋତେ ଟିକେ ଦୟାକରି କୁହନ୍ତୁ ଯେ ପ୍ରକୃତରେ ସାଯୁଜ୍ୟ, ସାରୁକ୍ୟ, ସାଲୋପ୍ୟ, ସାଲୋକ୍ୟ, ସାମୀପ୍ୟ ଏସବୁ ମୂର୍ତ୍ତି କେଉଁ ଠାକୁର, ଏଇସବୁ ମୁକ୍ତି କେମିତି ସମ୍ଭବ ହୁଏ, କେଉଁ ଠାକୁର ଏଭଳିଆ ମୁକ୍ତି ପ୍ରଦାନ କରନ୍ତି? କାର୍ତ୍ତିକ ପୁରୁଷୋତ୍ତମ କ୍ଷେତ୍ରର ବିଷୟ ଜାଣିବାକୁ ଇଚ୍ଛିବାରୁ ହୋଇଣ ବିନୟ, ଦେବଦେବ ମହାଦେବ ହୋଇଣ ପ୍ରସନ୍ନ, କ୍ଷେତ୍ର କ୍ଷେତ୍ରଜ୍ଞ ଚରିତ କରିଲେ ବର୍ଣ୍ଣନ।
ଯେତେବେଳେ କାର୍ତ୍ତିକ ଜାଣିବାକୁ ଚାହୁଁଥିଲେ ଭଗବାନ ସଦାଶିବଙ୍କଠୁ ପୁରୁଷୋତ୍ତମ କ୍ଷେତ୍ରର ମହିମା, ପୁରୁଷୋତ୍ତମ କିଏ? ଆଜିକାଲି ତ ଆମେ ଯାହାକୁ ପାରି ତାକୁ ପୁରୁଷୋତ୍ତମ ବୋଲି କହିଦେଉଛେ। ଆରେ ପୁରୁଷୋତ୍ତମ କିଏ? ଏ ପୁରୁଷୋତ୍ତମଙ୍କ କଥା ଜାଣିବାକୁ ଚାହୁଁଥିଲେ। ଆଉ ଭଗବାନ ଶିବ ବଡ଼ ସୁନ୍ଦର ଭାବରେ ବୁଝେଇକିରି ଜଗନ୍ନାଥଙ୍କ କଥା କହିଥିଲେ। କହିଲେ, ଆରେ ସ୍କନ୍ଦ, ଆରେ କାର୍ତ୍ତିକ ଶୁଣୁ, ସେ କେମିତିଆ କ୍ଷେତ୍ର? ସେଠି କ୍ଷେତ୍ର ଆଉ କ୍ଷେତ୍ରୀ ଏକ। କ୍ଷେତ୍ରର ନାଁ ପୁରୁଷୋତ୍ତମ କ୍ଷେତ୍ର, ଆଉ ବିରାଜିତ ଠାକୁରଙ୍କ ନାଁ ବି ପୁରୁଷୋତ୍ତମ। କ୍ଷେତ୍ରର ନାଁ ଯାହା, ଠାକୁରଙ୍କ ନାଁ ମଧ୍ୟ ସେଇଆ। କ୍ଷେତ୍ର କ୍ଷେତ୍ରୀ ଏକ। ଆଉ ଏଇଭଳି ଭାବରେ ଏଇ ମୁକ୍ତି ପ୍ରଦାନକାରୀ ଜାଗା ଇଏ ବଡ଼ ସୁନ୍ଦର ଭାବରେ ଯେଉଁ ବର୍ଣ୍ଣନା କଲେ, ତା ଭିତରେ କହିଛନ୍ତି କେମିତି ପ୍ରଳୟ ହେଲାବେଳେ ସବୁ ଜାଗା ବୁଡ଼ିଯାଏ, ଏ ଜାଗା କେମିତି ରହେ, କେମିତି ସୁରକ୍ଷିତ ରହେ ମଧ୍ୟ ଆମେ ଜଗନ୍ନାଥଙ୍କ ମହାତ୍ମ୍ୟ ବାବଦରେ ଜାଣିବା। ଆପଣ ରଥଯାତ୍ରା ବେଳେ ଦେଖିଛନ୍ତି ଜଗନ୍ନାଥ ମହାପ୍ରଭୁ ମାଉସୀ ମା ଘରେ ରହି ପୋଡ଼ପିଠା ଖାଆନ୍ତିନି। ତାଙ୍କୁ କୁହାଯାଏ ମାଉସୀ ମାଙ୍କ ମନ୍ଦିର କୁହାଯାଏ। ବଡ଼ଦାଣ୍ଡରେ ଯେଉଁ ମନ୍ଦିର ହେଇଛି ଅର୍ଦ୍ଧାସନୀ ଦେବୀ। ଅର୍ଦ୍ଧାସନୀ ସଂସ୍କୃତରେ ସେ ହେଉଛନ୍ତି ଅର୍ଦ୍ଧଶୋଷିଣୀ। ଅର୍ଦ୍ଧଶୋଷିଣୀ ମାନେ ସମୁଦ୍ରର ପ୍ରଳୟ ଜଳକୁ ଅଧା ସେ ଶୋଷଣ କରି ନିଅନ୍ତି। ଏଇଥି ଯୋଗୁଁ ତାର କିଛି ପ୍ରଭାବ ପୁରୀ ଉପରେ ପଡ଼େ ନାହିଁ। ପ୍ରଳୟର ପ୍ରଭାବ ବିଶ୍ୱ ବ୍ରହ୍ମାଣ୍ଡ ଉପରେ ଚାରିଆଡ଼େ ପଡ଼େ, କିନ୍ତୁ ପୁରୀ ଉପରେ ତାର ପ୍ରଭାବ ପଡ଼େନି। ଅର୍ଦ୍ଧଶୋଷିଣୀ ଦେବୀ ତାକୁ ନେଇଯାଆନ୍ତି। ଏ କ୍ଷେତ୍ର ମହିମା ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିକିରି କହୁଛନ୍ତି। ଯେତେବେଳେ ମୁନି ଋଷିମାନେ କହିଲେ ଆପଣ ତ ସର୍ବଶାସ୍ତ୍ର ବିଶାରଦ, ତେଣୁ ସୁନ୍ଦର ଭାବରେ ଆମକୁ ଏ କଥା କୁହନ୍ତି। ସେ କହିଲେ ଦେଖ, ଏ ପୁରୁଷୋତ୍ତମ କ୍ଷେତ୍ର ଯାହା ଭଗବାନ ସଦାଶିବ କହିଥିଲେ ସ୍କନ୍ଦଙ୍କୁ ଶୁଣ, ଏ ପୁରୁଷୋତ୍ତମ କ୍ଷେତ୍ର ଅତୀବ ପବିତ୍ର ସ୍ଥାନ। ଲକ୍ଷ୍ମୀପତି ବିଷ୍ଣୁ ଏଠୁ ଦାରୁ ବିଗ୍ରହ ଧାରଣ କରି ମନୁଷ୍ୟ ଭଳିଆ ଲୀଳା କରନ୍ତି। ମନୁଷ୍ୟ ଭଳିଆ ମଣିଷ ଯେଉଁ ଯେଉଁ ଲୀଳା କରେ ସେ ସେଇ ସେଇ ଲୀଳା କରନ୍ତି। ଆଉ ତାଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ ମୁକ୍ତି ମିଳେ। ମୁକ୍ତିର ଯେତେ ସବୁ ବାଟ ଅଛି, ବଡ଼ କଠିନ ସାଧନା, କଠିନ ତପସ୍ୟା, ବଡ଼ କଠିନ କାମ ନ କଲେ ମୁକ୍ତି ମିଳେନି। କିନ୍ତୁ ସହଜରେ ମୁକ୍ତି ମିଳେ କେଉଁଠି ନା ଯଦି ଜଗନ୍ନାଥଙ୍କୁ କେବଳ ତମେ ଦର୍ଶନ କରିବ। ଆଉ ଏଇ ଯେଉଁ ତୀର୍ଥ, ଇଏ ଗୋଟେ ତୀର୍ଥ ପୁରୁଷୋତ୍ତମ କ୍ଷେତ୍ର, ଇଏ ମୁକ୍ତିର ଫଳ ପ୍ରଦାନ କରିଥାଏ। ଏ ତୀର୍ଥ ଶ୍ରେଷ୍ଠମାନଙ୍କ ଭିତରେ ଶ୍ରେଷ୍ଠ, ଆଉ ସମସ୍ତ ଫଳ ଇଏ ପ୍ରଦାନ କରିଥାଏ। ତେଣୁ ଯେଉଁ ଆମର କୁହାଯାଇଛି ଯେ ଗୋଟେ ହେଉଛି ତୀର୍ଥ, ଗୋଟେ ହେଉଛି ଧାମ। ତୀର୍ଥ କ'ଣ, ଧାମ କ'ଣ? ସାଧାରଣ ଭାବରେ ଇଏ ତ ବହୁତ ବ୍ୟାପକ ଅର୍ଥ ଅଛି, ଆମ ପାଖେ ସମୟ ସୁବିଧା ନାହିଁ। ସାଧାରଣ ଭାବରେ ତୀର୍ଥ ହେଉଛି ଯିଏ ତାରଣ କରିପାରେ ସେ ହେଲା ତୀର୍ଥ। ଆଚ୍ଛା, ଧାମ ହେଉଛି ଭଗବାନ ଯେଉଁଠି ନିବାସ କରନ୍ତି। ତ ମୂଳ ଭାବରେ ସ୍ଥୂଳତଃ କୁହାଯାଇଛି ଯେ ଯେଉଁଠି ଭଗବାନଙ୍କୁ ପାଇବାରେ ସ୍ଥଳଭାଗର ମହତ୍ତା ଥାଏ ସେ ହେଉଛି ଧାମ। ଆଉ ଯେଉଁଠି ଭଗବାନଙ୍କୁ ପାଇବାରେ ଜଳଭାଗର ମହତ୍ତା ଥାଏ ସେ ହେଉଛି ତୀର୍ଥ। ଆପଣ ଯଦି ବଦ୍ରିନାଥ ଯିବେ, ବଦ୍ରିନାଥ ହେଉଛି ଧାମ, ତୀର୍ଥ ନୁହେଁ, କାରଣ ଏଠି ଜଳଭାଗର ମହିମା ବିଶେଷ ନାହିଁ। କିନ୍ତୁ କେବଳ ଏଇ ଚାରି ଧାମ ଭିତରେ ନୀଳାଚଳ, ପୁରୀ, ଇଏ ଉଭୟ ତୀର୍ଥ ଏବଂ ଧାମ। କାହିଁକି ନା ଇଏ ପୁରୁଷୋତ୍ତମ କ୍ଷେତ୍ର ଯେମିତି ପବିତ୍ର, ସେଇଭଳି ଭାବରେ ଇଏ ମଧ୍ୟ ପବିତ୍ର ହେଉଛି। ଆମ ଯେଉଁ ଜଳଧି ଅଛନ୍ତି, ମହୋଦଧି ଅଛନ୍ତି, ସମୁଦ୍ର ଅଛନ୍ତି, ଇଏ ବି ହେଉଛନ୍ତି ପବିତ୍ର। ଏଇଥି ଯୋଗୁଁ ପୁରୁଷୋତ୍ତମ କ୍ଷେତ୍ର ଉଭୟ ତୀର୍ଥ ଏବଂ ଧାମ। ତେବେ ଆପଣ ତ ଜଗନ୍ନାଥଙ୍କ କଥା ଭିତରେ ବୁଡ଼ିକି ରହିଛନ୍ତି। ଆମର ଯେଉଁ ଚ୍ୟାନେଲ୍ ଅଛି, ଆଉ ସେ ଚ୍ୟାନେଲକୁ ଆପଣମାନେ ଏ କଥାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯଦି ଭଲ ଲାଗୁଛି ତାକୁ ଲାଇକ୍ କରନ୍ତୁ। ଏ ଯେଉଁ ଟ୍ରେଣ୍ଡିଂ ଓଡ଼ିଆ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ, ଟ୍ରେଣ୍ଡିଂ ଓଡ଼ିଆ ମାଧ୍ୟମରେ କାର୍ଯ୍ୟକ୍ରମ ଚାଲିଛି। ଆଉ ଲକଡାଉନ୍ ଥେରାପି ୟା ନା ଆମେ ଦେଇଛେ ଏଇଥି ଯୋଗୁଁ, ଇଏ ହେଲେ ଲକଡାଉନ୍ ସମୟରେ ତ ସମସ୍ତେ ବିଷାଦରେ ବିଷାଦିତ ହେଇକିରି ଥିବେ, ଜଗନ୍ନାଥଙ୍କ କଥା ଶ୍ରବଣ କରି ବିଷାଦ ଆପଣମାନଙ୍କର ଦୂର ହେବ। ମତାମତ କମେଣ୍ଟ ବକ୍ସ ଯାଇକିରି ଆପଣ ମତାମତ ଦିଅନ୍ତୁ। ଆଉ ଅଧିକ ସଂଖ୍ୟାରେ ଯଦି ପ୍ରକୃତ ଜଗନ୍ନାଥଙ୍କ କଥା ଆପଣଙ୍କୁ ଭଲ ଲାଗୁଛି, ଜଗନ୍ନାଥ ଯଦି ଆପଣଙ୍କର ପ୍ରିୟ, ତାହେଲେ ଆପଣ ଏକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ଅନ୍ତତଃ ପକ୍ଷେ ଜଣାପଡ଼ିଯିବ ଜଗନ୍ନାଥ ଆପଣଙ୍କର ବଡ଼ ପ୍ରିୟ। ଆରେ ସଂସାରରେ ଏମିତି ଲୋକ କିଏ ଅଛି ଯେ ଜଗନ୍ନାଥଙ୍କୁ ଭଲ ନ ପାଏ? ଆପଣ ନିଶ୍ଚୟ ଭଲ ପାଉଛନ୍ତି, ଆପଣଙ୍କ ହୃଦୟ ଭିତରେ ଅଛି, ନହେଲେ କାହିଁକି ତାକୁ ଦେଖୁଥାନ୍ତେ? ଜଗନ୍ନାଥ ଆପଣଙ୍କ ହୃଦୟ ଭିତରେ ବସିଛନ୍ତି, ହୃଦୟ ସିଂହାସନରେ ବସିଛନ୍ତି। ତେଣୁ ଆପଣ ଏଇ ଯେଉଁ ଜଗନ୍ନାଥଙ୍କ କଥା ଆଗକୁ ଆଗକୁ ଚାଲିବା ପାଇଁ ସମସ୍ତ ଯେତେ ତତ୍ତ୍ୱ ଅଛି, ତଥ୍ୟ ଅଛି, ଏସବୁ ବିସ୍ତାରିତ ଭାବରେ ଆଲୋଚନା କରିବା ପାଇଁ ଆପଣ ଟ୍ରେଣ୍ଡିଂ ଓଡ଼ିଆର ଲକଡାଉନ୍ ଥେରାପିକି ଦେଖନ୍ତୁ ଆଉ ଏକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମତାମତ କମେଣ୍ଟ ବକ୍ସ ଯାଇକରି ମତାମତ ଦିଅନ୍ତୁ। ଆଉ ଜଣେ ଭଲ ଜଗନ୍ନାଥଙ୍କର ଜଣେ ଭଲ ଶ୍ରୋତା ହୁଅନ୍ତୁ, ଜଣେ ଭଲ ଭକ୍ତ ହୁଅନ୍ତୁ। ଇନ୍ନି ଶବ୍ଦୋं के साथ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।